ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜ୍ୟରେ ଗତକାଲି କରୋନାରୁ 3578 ଆକ୍ରାନ୍ତ ସୁସ୍ଥ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 522। ରାଜ୍ୟରେ ଗତକାଲି କରୋନା ଭାଇରସରୁ 3578 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 522 ଜଣ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 8,67,402ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ କଟକ ଜିଲ୍ଲାରୁ ଗତକାଲି 427 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଯାଜପୁର 346, ବାଲେଶ୍ୱର 262, ପୁରୀ 213, ଭଦ୍ରକ 158, ମୟୂରଭଞ୍ଜ 156, କେନ୍ଦ୍ରାପଡ଼ା 139, ଜଗତସିଂହପୁର 120, ସୁନ୍ଦରଗଡ଼ 119, ଅନୁଗୁଳ 116, ନୟାଗଡ଼ 112, କୋରାପୁଟ 90, ରାୟଗଡ଼ା 87, ଢେଙ୍କାନାଳ 81, ନବରଙ୍ଗପୁର 76, ମାଲକାନଗିରି 55, ବରଗଡ଼ 53, କେନ୍ଦୁଝର 44, କଳାହାଣ୍ଡି 43, ବଲାଙ୍ଗୀର ଏବଂ କନ୍ଧମାଳରୁ 40 ଲେଖାଏଁ, ବୌଦ୍ଧ 35, ଗଞ୍ଜାମ 30, ଗଜପତି ଏବଂ ସମ୍ବଲପୁରରୁ 28 ଲେଖାଏଁ, ସୁବର୍ଣ୍ଣପୁର 27, ଦେବଗଡ଼, ଝାରସୁଗୁଡ଼ା ଏବଂ ନୂଆପଡ଼ାରୁ 12 ଲେଖାଏଁ ଏବଂ ରାଜ୍ୟପୁରରୁ 95 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ରାଜଧାନୀରୁ ଚିହ୍ନଟ ହେଲେ 323 ଜଣ କରୋନା ଆକ୍ରାନ୍ତ। ଗତକାଲି ରାଜଧାନୀରୁ 323 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 387 ଜଣ ସୁସ୍ଥ ହୋଇଛନ୍ତି। ଏନେଇ ଭୁବନେଶ୍ୱର ମହାନଗର ନିଗମ ଟ୍ୱିଟ୍ କରି ସୂଚନା ଦେଇଛି। ତେବେ ଆକ୍ରାନ୍ତଙ୍କ ଅପେକ୍ଷା ସୁସ୍ଥ ସଂଖ୍ୟା ଅଧିକ ରହିବା ଏକ ପ୍ରକାର ଆଶ୍ୱସ୍ତିର ଖବର ବୋଲି କୁହାଯାଉଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇଲେ ଭୁବନେଶ୍ୱରରେ ଏଯାବତ୍ କରୋନା ମାମଲା 89,185ରେ ପହଞ୍ଚିଛି। ତେବେ ଗତକାଲି ଚିହ୍ନଟ ହୋଇଥିବା 323 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 80 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 243 ଜଣ ରହିଛନ୍ତି। ରାଜଧାନୀରେ ଏଯାବତ୍ 1415ଟି ଆହୁରି କରୋନା ସକ୍ରିୟ ମାମଲା ଥିବାବେଳେ 87,314 ଜଣ ଏଥିରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ବିଜେଡିର ମହିଳା ପଦାଧିକାରୀ ଘୋଷଣା। ପାଞ୍ଚ ଜଣଙ୍କୁ ରାଜ୍ୟସ୍ତରୀୟ ପଦାଧିକାରୀ ଭାବେ ନିଯୁକ୍ତି। ବିଜେଡି ମହିଳା ଜନତା ଦଳର ପଦାଧିକାରୀ ଘୋଷଣା। ରାଜ୍ୟସ୍ତରୀୟ ପରାମର୍ଶଦାତା ଭାବେ ପାଞ୍ଚ ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ରାଜଶ୍ରୀ ମଲ୍ଲିକ, ମଞ୍ଜୁଲତା ମଣ୍ଡଳ, ରୀତା ତରାଇଙ୍କୁ ଦାୟିତ୍ୱ ଦିଆଯାଇଛି। ଲତିକା ପ୍ରଧାନ ଓ ନନ୍ଦିନୀ ଦେବୀଙ୍କୁ ମଧ୍ୟ ମିଳିଛି ଦାୟିତ୍ୱ। କାର୍ଯ୍ୟକାରୀ ସଭାପତି ଭାବେ ତିନି ଜଣଙ୍କୁ ନିଯୁକ୍ତି ମିଳିଛି। ଶୁଭସିନୀ ଜେନା, ସୁଲତା ଦେଓ ଓ ନିବେଦିତା ମହାନ୍ତି ଦିଆଯାଇଛି ଦାୟିତ୍ୱ। ସାଧାରଣ ସମ୍ପାଦିକା ଭାବେ କସ୍ତୁରୀ ମହାପାତ୍ରଙ୍କୁ ମିଳିଛି ଦାୟିତ୍ୱ। ସାତ ଜଣଙ୍କୁ ଜୋନ୍ ସଭାପତି ଭାବେ ନିଯୁକ୍ତି ମିଳିଛି। ବରିଷ୍ଠ ଉପସଭାପତି ଭାବେ ନଅ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ଉପସଭାପତି ଭାବେ 27 ଜଣଙ୍କୁ ମିଳିଛି ଦାୟିତ୍ୱ। ଜେନେରାଲ ସେକ୍ରେଟାରୀ ଭାବେ 35 ଜଣଙ୍କୁ ନିଯୁକ୍ତି। ସମ୍ପାଦିକା ଭାବେ 36 ଜଣଙ୍କୁ ଦିଆଯାଇଛି ନିଯୁକ୍ତି। ଯୁଗ୍ମ ସମ୍ପାଦିକା ଭାବେ 28 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। କାର୍ଯ୍ୟନିର୍ବାହୀ ସଦସ୍ୟ ଭାବେ 69 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ପରବର୍ତ୍ତୀଟି ହେଲା, ଅରୂପା ତରଫରୁ ହସ୍ତଶିଳ୍ପ କାରିଗର ପରିବାରଙ୍କୁ କରୋନା ସହାୟତା ପ୍ରଦାନ। ଅରୂପା, ଯିଏକି 1990 ମସିହାରୁ ଓଡ଼ିଶାର 30ଟି ଜିଲ୍ଲାର ହସ୍ତଶିଳ୍ପ କାରିଗରଙ୍କ ତଥା ବୁଣାକାରମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରିଆସୁଛନ୍ତି। ହସ୍ତଶିଳ୍ପ ବିକ୍ରିବଟା ଠାରୁ ଆରମ୍ଭ କରି କୌଶଳ ବୃଦ୍ଧି, ନୂତନ ଡିଜାଇନ ପ୍ରସ୍ତୁତି, ଦକ୍ଷତା ବିକାଶ କର୍ମଶାଳା, କାରିଗରମାନଙ୍କର ପରିଚୟପତ୍ର ପ୍ରଦାନ, କାରିଗରମାନଙ୍କର ସ୍ୱାସ୍ଥ୍ୟ ବୀମା ଯୋଜନା, ବିଭିନ୍ନ ଜିଲ୍ଲାର ସଦର ମହକୁମାରେ ଏବଂ ଭାରତର ବିଭିନ୍ନ ରାଜ୍ୟରେ ସର୍ବଭାରତୀୟ ପ୍ରଦର୍ଶନୀ ଆୟୋଜନ କରି ସିଧାସଳଖ ଭାବେ କାରିଗରମାନଙ୍କୁ ଏବଂ ବୁଣାକାରମାନଙ୍କୁ ସୁଯୋଗ ଦେଇଥାଏ। ମହାମାରୀ କରୋନା ସମୟରେ କାରିଗରମାନେ କାମଧନ୍ଦା ହରାଇ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ବିଶେଷ କରି କାରିଗରମାନଙ୍କର ଜିନିଷପତ୍ର ବିକ୍ରିବଟା ନ ହେବା, ଉପଯୁକ୍ତ କଞ୍ଚାମାଲ ନ ମିଳିବା, ସରକାରଙ୍କଠାରୁ କରୋନା ସହାୟତା ନ ମିଳିବା ଏବଂ ବିଭିନ୍ନ ସ୍ଥାନରେ ହେଉଥିବା ପ୍ରଦର୍ଶନୀ ବନ୍ଦ ରହିବା ଫଳରେ ସେମାନଙ୍କର ଜୀବନ ଜୀବିକା ଠପ୍ ହୋଇଯାଇଛି। ଏହି ସବୁ ଅସୁବିଧାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ 20 ଗୋଟି ହସ୍ତଶିଳ୍ପ ପରିବାରଙ୍କୁ ଅରୂପା କରୋନା ସହାୟତା ପ୍ରଦାନ କରିବାକୁ ଆଗେଇ ଆସିଛି। ପରବର୍ତ୍ତୀଟି ହେଲା, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ବଦଳିଲେ ମାଲକାନଗିରି ଜିଲ୍ଲାପାଳ ୟେଦୁଲ୍ଲା ବିଜୟ। ଟେଣ୍ଡର ଫିକ୍ସିଂକୁ ନେଇ ଆସିଥିଲେ ବିବାଦ ଘେରକୁ। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ବଦଳିଲେ ମାଲକାନଗିରି ଜିଲ୍ଲାପାଳ ୟେଦୁଲ୍ଲା ବିଜୟ। ବିଶାଲ ସିଂ ହେଲେ ମାଲକାନଗିରି ଜିଲ୍ଲାପାଳ। ଟେଣ୍ଡର ଫିକ୍ସିଂକୁ ନେଇ ବିବାଦ ଘେରକୁ ଆସିଥିଲେ ମାଲକାନଗିରି ଜିଲ୍ଲାପାଳ। ସେହିଭଳି ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ ଡବ୍ଲ୍ୟୁଓଡିସିର ସିଇଓ ଭାବେ ମିଳିଲା ଦାୟିତ୍ୱ। ମୋନିଷା ବାନାର୍ଜୀଙ୍କୁ ବରଗଡ଼ ଓ ଲିଙ୍ଗରାଜ ପଣ୍ଡାଙ୍କୁ ଗଜପତିର ଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ଆବୋଲି ସୁନୀଲ ନରବାଣେଙ୍କୁ ସୋନପୁର ଜିଲ୍ଲାପାଳ ଭାବେ ବଦଳି କରାଯାଇଥିବା ବେଳେ ସୋମେଶ କୁମାର ଉପାଧ୍ୟାୟଙ୍କୁ କଳାହାଣ୍ଡିର ପିଡି ଡିଆରଡିଏ ଭାବେ ମିଳିଛି ଦାୟିତ୍ୱ।
ପରବର୍ତ୍ତୀଟି ହେଲା, ଚଳିତ ବର୍ଷ ମ୍ୟାଟ୍ରିକ ପାସ୍ କଲେ ରେକର୍ଡ ସଂଖ୍ୟକ ପିଲା। ଏବେ ପ୍ରଶ୍ନ, ଏତେ ପିଲା ପଢ଼ିବେ କେଉଁଠି? କୋଭିଡ ପରିସ୍ଥିତିରେ ରେକର୍ଡ କରିଛି ମ୍ୟାଟ୍ରିକ ରେଜଲ୍ଟ। ବିନା ପରୀକ୍ଷାରେ ରାଜ୍ୟରେ ପାସ୍ ହେଲେ 6,17,000 ଛାତ୍ରଛାତ୍ରୀ। ଏବେ ପ୍ରଶ୍ନ ଉଠୁଛି, କେଉଁଠି ପାଠ ପଢ଼ିବେ ଏହି ଛାତ୍ରଛାତ୍ରୀ? ଉଚ୍ଚଶିକ୍ଷା ପାଇଁ ଶିକ୍ଷାନୁଷ୍ଠାନ ଅଛି ତ? ଚଳିତ ବର୍ଷ ମ୍ୟାଟ୍ରିକ ପାସ୍ କରିଥିବା ଅନେକ ଛାତ୍ରଛାତ୍ରୀଙ୍କ ମନରେ କେବଳ ଏହି ପ୍ରଶ୍ନ। ଏଭଳି ଚିନ୍ତା ଆସିବା ବି ସ୍ୱାଭାବିକ। ପ୍ରତିବର୍ଷ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ତୁଳନାରେ କଲେଜରେ ସିଟ୍ ସଂଖ୍ୟା ଅଧିକ ଥାଏ। କିନ୍ତୁ ଏଥର ସିଟ୍ ତୁଳନାରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିଯାଇଛି। ମ୍ୟାଟ୍ରିକ ପାସ୍ ପରେ କିଛି ଛାତ୍ରଛାତ୍ରୀ ଆଇଟିଆଇ କିମ୍ବା ଡିପ୍ଲୋମାରେ ନାମ ଲେଖାଉଥିବା ବେଳେ ଅଧିକାଂଶ ଯୁକ୍ତ ଦୁଇରେ ଆଡମିସନ କରନ୍ତି। କିନ୍ତୁ ଏଥର ସିଟ୍ ନିଅଣ୍ଟ ହୋଇପାରେ ବୋଲି ତଥ୍ୟ କହୁଛି। ରାଜ୍ୟର 2032 ଯୁକ୍ତ ଦୁଇ କଲେଜରେ 4,43,354ଟି ସିଟ୍ ରହିଛି। ପରବର୍ତ୍ତୀଟି ହେଲା, ତୁରନ୍ତ ସାରନ୍ତୁ ବ୍ୟାଙ୍କ କାର୍ଯ୍ୟ। ଜୁଲାଇ ମାସରେ ଅଧା ଦିନ ବନ୍ଦ ରହିବ ବ୍ୟାଙ୍କ। ଜାଣନ୍ତୁ ଖୋଲା କେବେ, ବନ୍ଦ କେବେ। ଯଦି ଆସନ୍ତା ମାସରେ ଆପଣଙ୍କର କିଛି ବ୍ୟାଙ୍କ କାମ ରହିଛି, ତେବେ ଏବେଠାରୁ ସଜାଗ ହୁଅନ୍ତୁ। କାରଣ ଜୁଲାଇ ମାସରେ ବିଭିନ୍ନ ପର୍ବପର୍ବାଣୀ ଓ ସାପ୍ତାହିକ ଛୁଟିକୁ ମିଶାଇ ବ୍ୟାଙ୍କ 15 ଦିନ ବନ୍ଦ ରହିବ। ଆରବିଆଇର ସୂଚନା ମୁତାବକ ରଥଯାତ୍ରା, ବକରିଦ ଓ ଭାନୁ ଜୟନ୍ତୀ ଭଳି ପର୍ବ କାରଣରୁ ବ୍ୟାଙ୍କ 15 ଦିନ ବନ୍ଦ ରହିବ। ଜୁଲାଇ ମାସର 4 ତାରିଖ ଠାରୁ ବ୍ୟାଙ୍କ ଛୁଟି ଆରମ୍ଭ ହେବ। 4 ତାରିଖ ରବିବାର ପଡୁଥିବାରୁ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। ଏହା ସହ ଜୁଲାଇ 10 ତାରିଖ ମାସର ଦ୍ୱିତୀୟ ଶନିବାର ଓ 11 ତାରିଖ ରବିବାର ପଡୁଥିବାରୁ ବ୍ୟାଙ୍କ ବନ୍ଦ ରହିବ। 12 ତାରିଖ ସୋମବାର ରଥଯାତ୍ରା ପଡୁଥିବାରୁ ଓଡ଼ିଶା ଓ ଇମ୍ଫାଲରେ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। 13 ତାରିଖରେ ଭାନୁ ଜୟନ୍ତୀ ପାଇଁ କେବଳ ଗ୍ୟାଙ୍ଗଟକରେ ବ୍ୟାଙ୍କ ବନ୍ଦ ରହିବ। ଏହିଭଳି 14 ତାରିଖରେ ଏକ ଆଞ୍ଚଳିକ ପର୍ବ ପାଇଁ ଗ୍ୟାଙ୍ଗଟକରେ ବ୍ୟାଙ୍କ ବନ୍ଦ ରହିବ ଓ 16 ତାରିଖରେ ହରେଲା ପର୍ବ ପାଇଁ ଡେରାଡୁନରେ ବ୍ୟାଙ୍କ ବନ୍ଦ ରହିବ। ସେହିଭଳି 17 ତାରିଖରେ ଖର୍ଚ୍ଚି ପର୍ବ ପାଇଁ ଅଗରତାଲା ଓ ଶିଲଂରେ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀଟି ହେଲା, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ନୂଆପଡ଼ା ରହିଛି। ଉକ୍ତ ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଆଜି ଓ ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଓ କଳାହାଣ୍ଡି ଆଦି ଜିଲ୍ଲାରେ ବଜ୍ରପାତ ଆଶଙ୍କା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ବି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀଟି ହେଲା, ଜନ୍ମଭୂମିରେ ପହଞ୍ଚି ଗାଁ ମାଟିକୁ ମୁଣ୍ଡିଆ ମାରିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କହିଲେ, ଏଇଠୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉତ୍ତରପ୍ରଦେଶ ଗସ୍ତରେ ଯାଇଛନ୍ତି। ଆଉ ନିଜର ଏହି ଗସ୍ତରେ ନିଜ ପୈତୃକ ଗାଁ ବା ଜନ୍ମସ୍ଥାନରେ ପହଞ୍ଚିଛନ୍ତି ରାଷ୍ଟ୍ରପତି। କିନ୍ତୁ ରାଷ୍ଟ୍ରପତି ନିଜ ଗାଁରେ ପହଞ୍ଚିବା ବେଳେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି, ତାହା ଆପଣଙ୍କୁ ମଧ୍ୟ କିଛି ମାତ୍ରାରେ ଭାବ ବିହ୍ୱଳ କରିବ। ଜନ୍ମସ୍ଥାନ ପ୍ରତି ରାଷ୍ଟ୍ରପତିଙ୍କର ଥିବା ଭଲ ପାଇବାକୁ ଗତକାଲି ପୁରା ଦେଶ ଦେଖିଛି। ଉତ୍ତରପ୍ରଦେଶର ପରଗ ଗାଁରେ ଗତକାଲି ରାଷ୍ଟ୍ରପତି ପହଞ୍ଚିବା ବେଳେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ରାଷ୍ଟ୍ରପତି ନିଜ ଗାଁରେ ହେଲିକପ୍ଟରରେ ପହଞ୍ଚିଥିଲେ। କିନ୍ତୁ ହେଲିକପ୍ଟରରୁ ଓହ୍ଲାଇ ଗାଁରେ ପାଦ ଦେବା ମାତ୍ରେ ଗାଁ ମାଟିକୁ ମୁଣ୍ଡିଆ ମାରିବାକୁ ଭୁଲି ନଥିଲେ ରାଷ୍ଟ୍ରପତି। ଗାଁ ମାଟିକୁ ମୁଣ୍ଡରେ ମାରି ନିଜର ଯାତ୍ରା ଆରମ୍ଭ କରିଥିଲେ ରାଷ୍ଟ୍ରପତି। ଏହି ଅବସରରେ ରାଷ୍ଟ୍ରପତି କହିଛନ୍ତି, ମୁଁ ଯେଉଁଠି ବି ରୁହେ, ଗାଁ ପ୍ରତି ଥିବା ଭଲ ପାଇବା ସବୁବେଳେ ମୋ ହୃଦୟରେ ରହିଛି। ମୋ ପାଇଁ ପରଗ କେବଳ ଗୋଟିଏ ଗାଁ ନୁହେଁ, ବରଂ ଏହା ମୋ ମାତୃଭୂମି। ପରବର୍ତ୍ତୀଟି ହେଲା, ଚାଲିଗଲେ ସାମ୍ବାଦିକ ଜିମୁତ ମଙ୍ଗରାଜ। ସଡ଼କ ଦୁର୍ଘଟଣାରେ ସାମ୍ବାଦିକ ଜିମୁତ ମଙ୍ଗରାଜଙ୍କ ପରଲୋକ ଘଟିଛି। ଭୁବନେଶ୍ୱର ଉପକଣ୍ଠ ଯାଆଁଳା ନିକଟରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣା ପରେ ଜିମୁତଙ୍କୁ ଭୁବନେଶ୍ୱର ଏମ୍ସ ନିଆଯାଇଥିଲା। ପହଞ୍ଚିବା ବେଳକୁ ଜିମୁତଙ୍କ ମୃତ୍ୟୁ ହୋଇଥିବା ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ସ୍କୁଟିରେ ନିଜ ଗାଁ ଖୋର୍ଦ୍ଧାର ଜଙ୍କିଆ ନିକଟ ସରପାରିରୁ ଭୁବନେଶ୍ୱର ଫେରୁଥିଲେ ଜିମୁତ। ଜଣେ ଖ୍ୟାତିସମ୍ପନ୍ନ ସାମ୍ବାଦିକ ଭାବେ ଜିମୁତ ତିନୋଟି ପିଏଚଡି ଲାଭ କରିଥିଲେ। ପରବର୍ତ୍ତୀଟି ହେଲା, ସାବାଡ ହେବେ ଜମି ଦଲାଲ। 2023-24 ସୁଦ୍ଧା ସରକାର ଲାଗୁ କରିବେ ମାଷ୍ଟର ପ୍ଲାନ୍। ମନମୋହନ ସିଂ ସରକାର ସମୟରେ ଅଗଷ୍ଟ 21, 2008ରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଏକ ଯୋଜନାକୁ ମଞ୍ଜୁରୀ ଦେଇଥିଲା, ଯାହାର ଉଦ୍ଦେଶ୍ୟ ଥିଲା ଜମିଗୁଡ଼ିକୁ ଡିଜିଟାଇଜେସନ କରିବା। ଏଭଳି କରି ସରକାର ବେଆଇନ ଜମି ବିକ୍ରି ଉପରେ ରୋକ ଲଗାଇବାକୁ ଉଦ୍ଦେଶ୍ୟ ରଖିଥିଲେ। 2021 ସୁଦ୍ଧା ଏହି ଯୋଜନାକୁ ପୂରଣ କରିବାକୁ ସେତେବେଳେ ଲକ୍ଷ୍ୟ ରଖାଯାଇଥିଲା। ଏବେ କିନ୍ତୁ କେନ୍ଦ୍ରର ମୋଦି ସରକାର ଏଥିରେ କିଛି ଆବଶ୍ୟକତା ଅନୁଯାୟୀ ସଂଶୋଧନ କରି 2023-24 ସୁଦ୍ଧା କାର୍ଯ୍ୟକାରୀ କରିବାକୁ ଯୋଜନା କରିଛନ୍ତି। ଏହି ଅବଧି ମଧ୍ୟରେ ଜମିଗୁଡ଼ିକୁ ଆଧାର ନମ୍ବର ସହିତ ସଂଯୋଗ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏହାକୁ ଡିଜିଟାଲ ଇଣ୍ଡିଆ ଜମି ରେକର୍ଡ ଆଧୁନିକକରଣ କାର୍ଯ୍ୟକ୍ରମ ଜରିଆରେ ଯୋଡ଼ିବାକୁ ଲକ୍ଷ୍ୟ ରଖାଯାଇଛି। ଏବେ ଏଥିରେ ଅନେକ ଅଗ୍ରଗତି ହୋଇଛି। ଏହି ଯୋଜନାକୁ ଲାଗୁ କରିବା ପୂର୍ବରୁ ଆବଶ୍ୟକ ଥିବା ମୌଳିକ ଲକ୍ଷ୍ୟ ହାସଲ ହୋଇସାରିଛି। କିନ୍ତୁ ରାଜ୍ୟଗୁଡ଼ିକ ଏପର୍ଯ୍ୟନ୍ତ ଏହି ଦିଗରେ ଆଗେଇ ପାରିନଥିବା ଜଣାପଡ଼ିଛି। ତେଣୁ ଆଗାମୀ ଦିନରେ ଜାତୀୟ ସାଧାରଣ ଡକୁମେଣ୍ଟ ପଞ୍ଜୀକରଣ ପ୍ରଥା ଏବଂ Unique Land Parcel Identification Number ଲାଗୁ ହେବ। ଏଭଳି ନିୟମ ଲାଗୁ କରାଯାଇ ଜମିର ସମସ୍ତ ରେକର୍ଡକୁ ସଂଯୋଗ କରାଯିବ। ପରବର୍ତ୍ତୀଟି ହେଲା, କେବେ ଖୋଲିବ ସ୍କୁଲ? ଜବାବ ରଖିଲେ ଏମ୍ସ ନିର୍ଦ୍ଦେଶକ ଗୁଲେରିଆ। କରୋନା ମହାମାରୀର ପ୍ରଥମ ଲହର ଆରମ୍ଭ ହେବା ପାଖରୁ ସାରା ଦେଶର ସ୍କୁଲରେ ଥିବା ଶ୍ରେଣୀ ଗୃହରେ ତାଲା ପଡ଼ିଛି। ଯାହା ବି ପାଠପଢ଼ା ହେଉଛି ଅନଲାଇନ ମାଧ୍ୟମରେ। ଯଦିଓ ପ୍ରଥମ ଲହର କମିବା ପରେ ସ୍କୁଲ ଖୋଲିବ ବୋଲି ଆଶା କରାଯାଉଥିଲା, କିନ୍ତୁ ଦ୍ୱିତୀୟ ଲହରର ପ୍ରଭାବ ଦେଖି ସ୍କୁଲ ବନ୍ଦ ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଯଦିଓ ଏବେ ଟିକାକରଣ ଚାଲିଛି, ଆଗକୁ ଛୋଟ ଛୁଆଙ୍କ ପାଇଁ ଟିକା ଆସିବ ବୋଲି ଜଣାପଡ଼ିଛି। ତେଣୁ କେବେ ସ୍କୁଲ ଖୋଲିବ, ସେ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏହାକୁ ନେଇ ଗତକାଲି ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ ପ୍ରତିକ୍ରିୟାରେ କହିଛନ୍ତି, ଛୋଟ ଛୁଆଙ୍କ ପାଇଁ ଟିକା ଆସିବା ପରେ କେବେ ସ୍କୁଲ ଖୋଲିବ ଏବଂ ଛୋଟ ଛୁଆମାନେ ବାହାରକୁ ବାହାରିବା ରାସ୍ତା ସଫା ହୋଇଯିବ। ଭାରତ ବାୟୋଟେକ୍, ଫାଇଜର ଏବଂ ଜାଇଡସ୍ କାଡିଲା ଭଳି କମ୍ପାନୀ ଏବେ ଛୋଟ ଛୁଆଙ୍କ ପାଇଁ ଟିକା ପ୍ରସ୍ତୁତ କରୁଛନ୍ତି ବୋଲି ସେ କହିଛନ୍ତି। ତିନି କମ୍ପାନୀର ଟିକା କ୍ଲିନିକାଲ ଟ୍ରାଏଲ ଚାଲିଛି ବୋଲି ଗୁଲେରିଆ କହିଛନ୍ତି। ଭାରତ ବାୟୋଟେକ୍ କୋଭାକ୍ସିନ ଟିକା ତିଆରି କରୁଛି 2 ବର୍ଷରୁ 18 ବର୍ଷ ପିଲାଙ୍କ ପାଇଁ। ଏହି ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ଟିକାର କ୍ଲିନିକାଲ ଟ୍ରାଏଲ ଚାଲିଛି। ସେପ୍ଟେମ୍ବର ଶେଷ ସୁଦ୍ଧା କ୍ଲିନିକାଲ ଟ୍ରାଏଲର ରେଜଲ୍ଟ ଆସିଯିବ ବୋଲି ସେ ଆଶା ରଖିଛନ୍ତି। ଏହାପରେ ଡିଜିସିଆଇ ଅନୁମତି ଦେବାର କିଛି ଦିନ ଭିତରେ ଛୋଟ ଛୁଆଙ୍କ ପାଇଁ ଟିକାକରଣ ଆରମ୍ଭ ହୋଇଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, ସୁସ୍ଥ ହେବା ପରେ ଜାଣିଲେ ସେ ଡେଲ୍ଟା ପ୍ଲସ୍। ରାଜ୍ୟରେ ଚିହ୍ନଟ ହୋଇଥିବା ପ୍ରଥମ ଡେଲ୍ଟା ପ୍ଲସ୍ ଆକ୍ରାନ୍ତ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ରହିଛି। ଆକ୍ରାନ୍ତ ଜଣକ ହେଲେ ଦେବଗଡ଼ ବାରାକୋଟ ବ୍ଲକ ବସାଲୋଇ ଗାଁର ମିଲୁ ରାଜହଂସ। ଗତ ମାର୍ଚ୍ଚ 30 ତାରିଖରେ ସେ କୋଭିଡ ଟିକା ନେଇଥିବା ବେଳେ ଏପ୍ରିଲ 23 ତାରିଖରେ ସଂକ୍ରମିତ ହୋଇଥିଲେ। ତେବେ କୋଭିଡରେ ଆକ୍ରାନ୍ତ ଥାଇ ସେ ଘରେ ଚିକିତ୍ସିତ ହୋଇଥିଲେ ଏବଂ 20 ଦିନରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା କହିଛନ୍ତି। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ସହ ସ୍ୱାଭାବିକ ଜୀବନଯାପନ କରୁଛନ୍ତି। ସେ କହିଛନ୍ତି ଯେ ଗତ ମାର୍ଚ୍ଚ 30 ତାରିଖରେ କୋଭିଡ ଟିକା ନେଇଥିବା ବେଳେ ଏପ୍ରିଲ 23 ତାରିଖ ଦିନ କୋଭିଡ ସଂକ୍ରମିତ ହୋଇଥିବା ଜାଣିବାକୁ ପାଇଥିଲେ। ପରବର୍ତ୍ତୀଟି ହେଲା, ଜୁଲାଇ ଅଗଷ୍ଟ ମଧ୍ୟରେ ଛୋଟ ଛୁଆ ନେବେ ଟିକା। କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠିତ National Technical Advisory Group on ଇମ୍ୟୁନାଇଜେସନର ମୁଖ୍ୟ ଡାକ୍ତର ଏନ୍.କେ. ଅରୋରା କହିଛନ୍ତି ଯେ ଜାଇଡସ୍ କ୍ୟାଡିଲା ଟିକାର କ୍ଲିନିକାଲ ଟ୍ରାଏଲ ପରୀକ୍ଷା ପ୍ରାୟ ଶେଷ ହୋଇଛି। ଜୁଲାଇ ଶେଷ କିମ୍ବା ଅଗଷ୍ଟ ମାସରେ 12ରୁ 18 ବର୍ଷ ବୟସର ପିଲାଙ୍କୁ ଏହି ଟିକା ଦେବା ପ୍ରକ୍ରିୟା ଆରମ୍ଭ ହୋଇପାରେ। ଏହା ପୂର୍ବରୁ ଶନିବାର କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଏକ ଆଫିଡେଭିଟ୍ରେ କହିଛନ୍ତି ଯେ ଭାରତୀୟ ଫାର୍ମାସ୍ୟୁଟିକାଲ କମ୍ପାନୀ ଜାଇଡସ୍ କ୍ୟାଡିଲା ଦ୍ୱାରା ତିଆରି ହୋଇଥିବା ଏହି ଟିକା ଖୁବ୍ ଶୀଘ୍ର 12ରୁ 18 ବର୍ଷ ବୟସର ଲୋକଙ୍କ ପାଇଁ ଉପଲବ୍ଧ ହେବ। ପରବର୍ତ୍ତୀଟି ହେଲା, ଡେଲ୍ଟା ପ୍ଲସ୍ ଭାଇରସ ଉପରେ ବିଶେଷଜ୍ଞ ପ୍ୟାନେଲର ମତ। କହିଲେ, ଫୁସଫୁସ ପ୍ରତି ଡେଲ୍ଟା ପ୍ଲସ୍ ଅଧିକ ହୋଇପାରେ ଆକର୍ଷିତ, ହେଲେ କରିନପାରେ କ୍ଷତି। ଦେଶର 10ଟି ରାଜ୍ୟରେ ପ୍ରାୟ 50 ମାମଲା ଆସିବା ପରେ ଡେଲ୍ଟା ପ୍ଲସ୍ କରୋନା ଭୂତାଣୁ ନେଇ ଚିନ୍ତା ବଢ଼ିଯାଇଛି। କୋଭିଡ ୱାର୍କିଂ ଗ୍ରୁପର ମୁଖ୍ୟ କହିଛନ୍ତି, ଫୁସଫୁସ ଟିସ୍ୟୁ ସହିତ ଏହି ଷ୍ଟ୍ରେନ୍ର ନିବିଡ଼ ସମ୍ପର୍କ ରହିଛି। National Technical Advisory Group of Immunization ଅଧ୍ୟକ୍ଷ ଡକ୍ଟର ଏନ୍.କେ. ଆରୋରା କହିଛନ୍ତି, ଅନ୍ୟ ଷ୍ଟ୍ରେନ୍ ତୁଳନାରେ ଡେଲ୍ଟା ପ୍ଲସ୍ ଫୁସଫୁସରେ ମ୍ୟୁକୋଜାଲ ଲାଇନ୍ ସହିତ ଅଧିକ ସମ୍ପର୍କ ରହିଛି, କିନ୍ତୁ ଏହା ଅଧିକ କ୍ଷତି ଘଟାଇବାକୁ ସମର୍ଥ, ଏନେଇ କିଛି ତଥ୍ୟ ମିଳିନାହିଁ। ଏପରିକି ଏହା ଅଧିକ ଗୁରୁତର ରୋଗ ସୃଷ୍ଟି କରିବ କିମ୍ବା ଅଧିକ ସଂକ୍ରାମକ ହେବ ବୋଲି ମଧ୍ୟ କିଛି ପ୍ରମାଣ ମିଳିନାହିଁ।